ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ଜଳେଶ୍ୱରରେ ଦୁର୍ବୃତ୍ତଙ୍କ ଆକ୍ରମଣ। ଛିନତାଇ ଉଦ୍ଦେଶ୍ୟରେ ଧାରୁଆ ବ୍ଲେଡ୍ ଆକ୍ରମଣରେ ଦୁଇ ଗୁରୁତର। ଦୁର୍ବୃତ୍ତଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାରିଲେ ସ୍ଥାନୀୟ ଲୋକେ। ଆଜି ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ। ଯୁବ ସମାବେଶକୁ ଉଦ୍ବୋଧନ ଦେବେ ନବୀନ। ଭୂମିହୀନକୁ ବାସଗୃହ ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା କଡ଼ାକଡ଼ି। ଆଜି ସରସ୍ୱତୀ ପୂଜା। ଧରାବତରଣ କରିବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଚଳଚଞ୍ଚଳ ସମସ୍ତ ଶିକ୍ଷାନୁଷ୍ଠାନ। ମାଙ୍କ ଆଗମନ ପାଇଁ ଉତ୍ସାହିତ ବିଦ୍ୟାର୍ଥୀ। ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲା, କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜି ବି ଜେରା କରିବ ସିବିଆଇ। କାଲି ମେଘାଳୟ ଶିଲଂରେ କରିଥିଲା ମାରାଥନ ଜେରା। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। କୁଲଗାମ କେଲମ ଦେବସର ଅଞ୍ଚଳରେ ଏନକାଉଣ୍ଟର। 4 ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ସର୍ଚ୍ଚ ଅପରେସନ ଜାରି। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ ଟି-20। ହାମିଲ୍ଟନରେ ଖେଳାଯିବ ମ୍ୟାଚ୍। ସିରିଜ୍ ହାତେଇବା ଲକ୍ଷ୍ୟରେ ଉଭୟ ଦଳ।